ଆସନ୍ତା 28 ତାରିଖରେ ମହାକାଶରେ ଏକ ବିରଳ ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିବ। ଏହି ଦିନ ୭ଟି ଗ୍ରହ ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି, ଶନି, ୟୁରେନ୍ସ ଏବଂ ନେପଚୁନ୍ ଗୋଟିଏ ଧାଡ଼ିରେ ଆସିବେ। ତେବେ ଗ୍ରହମାନଙ୍କର ଏଭଳି ସଂଯୋଗକୁ ପ୍ଲାନେଟ ପରେଡ ବୋଲି କୁହାଯାଉଛି। ଏହି ଦୃଶ୍ୟକୁ ଲୋକେ ଖାଲି ଆଖିରେ ମଧ୍ୟ ଦେଖିପାରିବେ। ତେବେ ୫ଟି ଗ୍ରହ ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି, ଶନିକୁ ଖାଲି ଆଖିରେ ଦେଖିହେବ, କିନ୍ତୁ ୟୁରେନ୍ସ ଏବଂ ନେପଚୁନ୍କୁ ଦେଖିବା ପାଇଁ ଦୂରବୀକ୍ଷଣ ଯନ୍ତ୍ର କିମ୍ବା ଟେଲିସ୍କୋପ୍ ବ୍ୟବହାର କରିବାକୁ ପଡ଼ିବ। ସୂର୍ଯ୍ୟାସ୍ତରୁ 45 ମିନିଟ୍ ଭିତରେ ଏହି ଦୃଶ୍ୟ ସର୍ବାଧିକ ଦୃଶ୍ୟମାନ ହେବ। ଆଉ ଏହାପରେ 2040 ପର୍ଯ୍ୟନ୍ତ ଆଉ ଏପରି ବିରଳ ଦୃଶ୍ୟ ଦେଖିବାକୁ ମିଳିବ ନାହିଁ। ତେବେ ଆମେରିକା ମହାକାଶ ଗବେଷଣା ପ୍ରତିଷ୍ଠାନ ନାସାର ସୂଚନା ଅନୁଯାୟୀ ପ୍ରତିବର୍ଷ ୪ଟି କିମ୍ବା ଅଧିକ ଗ୍ରହ ଏକାଥରକେ ଗୋଟିଏ ଧାଡ଼ିରେ ଦେଖାଯାଆନ୍ତି ନାହିଁ। ଆସନ୍ତା 28 ତାରିଖରେ ଅଧିକ ଉଜ୍ଜ୍ୱଳ ଗ୍ରହଗୁଡ଼ିକ ଗୋଟିଏ ଧାଡ଼ିରେ ଦୃଶ୍ୟମାନ ହେବା ଏକ ଅସାଧାରଣ ଘଟଣା। ଆଉ ଏହାକୁ ଖାଲି ଆଖିରେ ମଧ୍ୟ ଦେଖିହେବ, ଖାଲି ଆଖିରେ ଦୃଶ୍ୟମାନ କରିହେବ। ୫ଟି ଗ୍ରହ ସମ୍ପୂର୍ଣ୍ଣ ଭାବରେ ଖାଲି ଆଖିରେ ଦେଖିହେବ ଏବଂ ଆଉ ୨ଟି ଗ୍ରହକୁ ଦୂରବୀକ୍ଷଣ ଯନ୍ତ୍ର ବା ଟେଲିସ୍କୋପ୍ ମାଧ୍ୟମରେ ଦେଖିହେବ। ତେବେ ଆସନ୍ତା 28 ତାରିଖରେ ଏ ମହାକାଶରେ ଏ ମହାଜାଗତିକ ଦୃଶ୍ୟ, ଯାହାକି ବିରଳ ଏ ଦୃଶ୍ୟ, ଏହାକୁ ଦେଖିବାକୁ ମିଳିବ। ୭ଟି ଗ୍ରହ ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି, ଶନି, ୟୁରେନ୍ସ ଏବଂ ନେପଚୁନ୍ ଗୋଟିଏ ଧାଡ଼ିରେ ଆସିବେ, ଯାହାକୁ କି ପ୍ଲାନେଟ ପରେଡ ବୋଲି କୁହାଯାଉଛି। ଏହି ଦୃଶ୍ୟକୁ ଲୋକେ ଖାଲି ଆଖିରେ ମଧ୍ୟ ଦେଖିପାରିବେ। ୫ଟି ଗ୍ରହ ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି, ଶନିକୁ ଖାଲି ଆଖିରେ ଦେଖିହେବ, କିନ୍ତୁ ୟୁରେନ୍ସ ଏବଂ ନେପଚୁନ୍ ପାଇଁ ଦୂରବୀକ୍ଷଣ ଯନ୍ତ୍ର କିମ୍ବା ଟେଲିସ୍କୋପ୍ର ବ୍ୟବହାର କରିବାକୁ ପଡ଼ିବ। ତେବେ ଏ ଦୃଶ୍ୟ ସୂର୍ଯ୍ୟାସ୍ତରୁ 45 ମିନିଟ୍ ଭିତରେ ସର୍ବାଧିକ ଦୃଶ୍ୟମାନ ହେବ। ଆଉ ଏ ବିରଳ ଦୃଶ୍ୟ 2040 ପର୍ଯ୍ୟନ୍ତ ଆଉ ଏପରି ଦେଖିବାକୁ ମିଳିବ ନାହିଁ ବା ଏଭଳି ବିରଳ ଦୃଶ୍ୟ 2040 ପର୍ଯ୍ୟନ୍ତ ଆଉ ଦେଖିବାକୁ ମିଳିବ ନାହିଁ। ତେବେ ଆମେରିକା ମହାକାଶ ଗବେଷଣା ସଂସ୍ଥା ବା ନାସାର ସୂଚନା ଅନୁଯାୟୀ ପ୍ରତିବର୍ଷ ୪ଟି କିମ୍ବା ଅଧିକ ଗ୍ରହ ଏକାଥରକେ ଗୋଟିଏ ଧାଡ଼ିରେ ଦେଖାଯାଆନ୍ତି ନାହିଁ। ତେବେ ଆସନ୍ତା 28 ତାରିଖରେ ଅଧିକ ଉଜ୍ଜ୍ୱଳ ଗ୍ରହଗୁଡ଼ିକ ଗୋଟିଏ ଧାଡ଼ିରେ ଦୃଶ୍ୟମାନ ହେବା ଏକ ଅସାଧାରଣ ବିରଳ ଘଟଣା। ଆମ ସହିତ ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ, ଅଧିକ ଆଲୋଚନା କରିବା। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି କି। ଶ୍ରୀ ପଟ୍ଟନାୟକ, ଏଇ ଗୋଟେ ବିରଳ ଦୃଶ୍ୟ କୁହାଯାଉଛି ଯେ ପ୍ଲାନେଟ ପରେଡ ବୋଲି କୁହାଯାଉଛି, ଯାହାକୁ ୭ଟି ଗ୍ରହ ଏକାଠି ଗୋଟିଏ ଲାଇନରେ ଦେଖାଦେବେ। ଇଏ ବିରଳ ଦୃଶ୍ୟ କିଭଳି ଦୃଶ୍ୟମାନ ହୁଏ ଏବଂ କିଭଳି ୟାକୁ ଖାଲି ଆଖିରେ ଦେଖିହେବ ଏବଂ ଯାହା କୁହାଯାଉଛି ଯେ 2040 ପର୍ଯ୍ୟନ୍ତ ଏଭଳି ଦୃଶ୍ୟ ଆଉ ଦେଖିବାକୁ ମିଳିବନି?
ଦେଖନ୍ତୁ, ଆମର ଆକାଶରେ ଯୋଉ ଆମେ ଦେଖୁଛେ ଗ୍ରହ ଗୁଡ଼ିକ, ସେଗୁଡ଼ିକ ଭିତରୁ ଆମେ ମାତ୍ର ୫ଟି ଗ୍ରହକୁ ଖାଲି ଆଖିରେ ଦେଖିପାରିଥାଏ। ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି ଆଉ ଶନି। ଏଗୁଡ଼ିକ ସୂର୍ଯ୍ୟ ଚାରିପଟେ ବୁଲୁଛନ୍ତି। ତେଣୁ ସେମାନେ ଯେହେତୁ ବିଭିନ୍ନ ସମୟରେ ନଉଛନ୍ତି ବୁଲିବା ପାଇଁ ଥରେ, ଯେମିତିକି ବୁଧ ଗ୍ରହ ମାତ୍ର 88 ଦିନ ନେଇଥାଏ, ଶୁକ୍ର ଗ୍ରହ 287 ଦିନ ନେଇଥାଏ। ତ ଏମିତି ବୁଲୁ ବୁଲୁ ସେମାନେ ବେଳେବେଳେ ସୂର୍ଯ୍ୟର ଗୋଟେ ପଟକୁ ଚାଲି ଆସନ୍ତି। ତେଣୁ ଆମେ ୫ଟି ଗ୍ରହକୁ ପ୍ରାୟ ବର୍ଷ ଯାକ ଦେଖିପାରୁ। ବୁଧ ଗ୍ରହଟିକୁ ଦେଖିବା ଟିକେ କଷ୍ଟକର, କିନ୍ତୁ ଏବେ ଯୋଉ ଗୋଟେ ସୁଯୋଗ ଆସିଛି, ସେତେବେଳେ ଆମେ ଯଦି ସନ୍ଧ୍ୟାବେଳେ ଆକାଶକୁ ଦେଖିବା, ତାହେଲେ ପଶ୍ଚିମ ଆକାଶର ଦିଗ୍ବଳର ଟିକେ ଉପରକୁ ବୁଧ ଗ୍ରହ ରହିଥିବ, ତା ଉପରକୁ ଶନି ଗ୍ରହ, ତା ଉପରକୁ ରହିଛି ନେପଚୁନ୍, ତାପରେ ଶୁକ୍ର, ୟୁରାନସ୍, ବୃହସ୍ପତି ଆଉ ମଙ୍ଗଳ। ଏଇ କ୍ରମରେ ମଙ୍ଗଳ ଗ୍ରହ ପ୍ରାୟ ପୂର୍ବ ଦିଗ୍ବଳୟ ପାଖାପାଖି ରହିଛି। ତେଣୁ ଆକାଶରେ ଯଦି ମୁଣ୍ଡ ଉପରେ ଆମେ ଗୋଟେ ଗାର କାଟିଦବା, ଗୋଟେ ବକ୍ର ରେଖା କାଟିଦବା, ତାରି ଉପରେ ଏଇଗୁଡ଼ିକ ରହିଛନ୍ତି। ଆଉ ଏଗୁଡ଼ିକ ଭିତରୁ ଆମେ ବୁଧ ଗ୍ରହଟିକୁ ଦେଖିବା କଷ୍ଟ, ବାକି ମାନଙ୍କୁ ଖାଲି ଆଖିରେ ଯଦି ଆକାଶ ମେଘମୁକ୍ତ ରହିବ, ଆଲୋକ ନଥିବ, ଦେଖିପାରିବା। ଆଉ ୟୁରାନସ୍, ନେପଚୁନକୁ ଦେଖିବା ପାଇଁକା ଆମର ଦୂରବୀକ୍ଷଣ ଯନ୍ତ୍ର ଦରକାର। ତେଣୁ ଆମେ ବାକି ୫ଟି ଗ୍ରହକୁ ଏକା ସମୟରେ ନ ଦେଖିଲେ ମଧ୍ୟ ବର୍ଷର ଅନ୍ୟ ସମୟରେ ଦେଖିପାରିବା ଖାଲି ଆଖିରେ।
କିନ୍ତୁ ଇଏ ଗୋଟିଏ ସରଳ ରେଖାରେ ବା ଗୋଟିଏ ଲାଇନରେ ଯେଉଁ କୁହାଯାଉଛି ପ୍ଲାନେଟ ପରେଡ ବୋଲି, ୟାକୁ କାହିଁକି କୁହାଯାଉଛି?
ଦେଖନ୍ତୁ, ଆପଣ ଯଦି ଲକ୍ଷ୍ୟ କରିବେ, ସବୁଦିନ ସୂର୍ଯ୍ୟ ପୂର୍ବରୁ ଉଦୟ ହେଇ ପଶ୍ଚିମକୁ ଯାଉଛି। ତାର କାରଣ ହଉଛି ଆମର ପୃଥିବୀ ତା ନିଜ ଅକ୍ଷ ଚାରିପଟେ ବୁଲୁଛି। ତ ସେଇ ବୁଲିବା ଫଳରେ ଆମକୁ ଲାଗୁଛି ଯେ ସୂର୍ଯ୍ୟ ପୂର୍ବରୁ ଉଦୟ ହେଇକି ପଶ୍ଚିମରେ ଅସ୍ତ ହଉଛି। ଠିକ ସୂର୍ଯ୍ୟ ଭଳିଆ ସବୁ ତାରା, ସବୁ ଗ୍ରହ ମାନେ ଆମକୁ ଆକାଶରେ ଦେଖାଯାଆନ୍ତି ପୂର୍ବରୁ ଉଦୟ ହେଇକି ପଶ୍ଚିମରେ ଅସ୍ତ ହେଲା ଭଳିଆ। ସେଥିପାଇଁ ଯେହେତୁ ଏମାନେ ଗୋଟେ ରେଖା ଭାବରେ ରହିଛନ୍ତି, ଗୋଟେ ମୁଣ୍ଡ ଉପରେ ଗୋଟେ ଆର୍କ ଯଦି କାଟିଦେବେ, ସେଇ ଚାପ ଭିତରେ ବା ଆର୍କ ଭିତରେ ରହିଛନ୍ତି। ତେଣୁ ସେମାନେ ଘଣ୍ଟାକୁ 15 ଡିଗ୍ରୀ ହିସାବରେ ପୂର୍ବରୁ ପଶ୍ଚିମ ଆଡକୁ ଯିବେ। ପ୍ରଥମେ ସବୁ ଯେହେତୁ ବୁଧ ଗ୍ରହଟି ପଶ୍ଚିମ ଦିଗ୍ବଳୟ ନିକଟରେ ରହିଛି, ସେ ଧୀରେ ଧୀରେ ଆଗ ଅଧଘଣ୍ଟା ଭିତରେ ଅସ୍ତ ହେଇଯିବ, ତାପରେ ପୁଣି ଧୀରେ ଧୀରେ ଶନି ଗ୍ରହ ଅସ୍ତ ହବ। ତେଣୁ ସବୁ ଗୁଡ଼ିକ ମାନେ ପୂର୍ବ ଦିଗରୁ ପଶ୍ଚିମ ଦିଗକୁ ଗଲାଭଳି ଦେଖାଯିବ। ଆଉ ମଙ୍ଗଳ ଗ୍ରହଟି ଯେହେତୁ ପୂର୍ବ ଦିଗ୍ବଳୟ ଲକ୍ଷ୍ୟ ପାଖରେ ରହିଛି, ସେ ପାଖାପାଖି 6 ଘଣ୍ଟା ପରେ ଆସି ଆମର ପଶ୍ଚିମ ଦିଗ୍ବଳୟରେ ଅସ୍ତ ହବ। ତେଣୁ ସେଥିପାଇଁକା ତାକୁ ଗୋଟେ ପ୍ଲାନେଟ ପ୍ୟାରେଡ ବୋଲି ନାମକରଣ କରାଯାଇଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ। ଅଧିକ ସୂଚନା ମଧ୍ୟ ଆମକୁ ଦେଉଥିଲେ ଯେ ଆସନ୍ତା ୨୮ ତାରିଖରେ ଏ ମହାଜାଗତିକ ଦୃଶ୍ୟ, ବିରଳ ଦୃଶ୍ୟ ଦେଖିବାକୁ ମିଳିବ। ଏହି ଦିନ ୭ଟି ଗ୍ରହ ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି, ଶନି, ୟୁରେନ୍ସ ଏବଂ ନେପଚୁନ୍ ଗୋଟିଏ ଧାଡ଼ିରେ ଆସିବେ। ଗ୍ରହମାନଙ୍କର ଏଭଳି ସଂଯୋଗକୁ ପ୍ଲାନେଟ ପରେଡ ବୋଲି କୁହାଯାଉଛି। ଆଉ ଏହି ଦୃଶ୍ୟକୁ ଲୋକେ ଖାଲି ଆଖିରେ ମଧ୍ୟ ଦେଖିପାରିବେ। ଏ ୫ଟି ଗ୍ରହକୁ ଖାଲି ଆଖିରେ ସମ୍ପୂର୍ଣ୍ଣ ଭାବେ ଦେଖିହେବ, ଯେଭଳିକି ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି, ଶନି। କିନ୍ତୁ ୟୁରେନ୍ସ ଏବଂ ନେପଚୁନ୍କୁ ଦେଖିବା ପାଇଁ ଦୂରବୀକ୍ଷଣ ଯନ୍ତ୍ର ବା ଟେଲିସ୍କୋପ୍ର ବ୍ୟବହାର କରିବାକୁ ପଡ଼ିବ। ତେବେ ସାଧାରଣତଃ ସୂର୍ଯ୍ୟାସ୍ତରୁ ୪୫ ମିନିଟ୍ ଭିତରେ ଏ ଦୃଶ୍ୟ ସର୍ବାଧିକ ଦୃଶ୍ୟମାନ ହେବ। ଏହାପରେ ଏ ଦୃଶ୍ୟ ୨୦୪୦ ପର୍ଯ୍ୟନ୍ତ ଆଉ ଏପରି ବିରଳ ଦୃଶ୍ୟ ଦେଖିବାକୁ ମିଳିବ ନାହିଁ।